ମା ଜଗଦମ୍ବା ସୁନା ଦୋକାନରୁ ଚୋରି। ସୁବର୍ଣ୍ଣପୁର ସହରର ମା ଜଗଦମ୍ବା ସୁନା ଦୋକାନରୁ ଗ୍ରାହକ ହୋଇ ଲକେଟ୍ କିଣିବା ବାହାନାରେ ଚୋରି କରିବା ବେଳେ ଧରାପଡ଼ିଲେ ଯୁବକ। ପୋଲିସର ଜିମା ଦେଲେ ସୁନା ଦୋକାନର ମାଲିକ। ସୋନପୁର ସହରର ବଡ଼ ବଜାରରେ ଥିବା ମା ଜଗଦମ୍ବା ଜୁଏଲର୍ସରୁ ଚୋରି କରିଥିବା ଅଭିଯୋଗ ହୋଇଛି। 7 ଗୋଟି ଲକେଟ୍ ଚୋରି କରି ପ୍ୟାଣ୍ଟ ପକେଟରେ ଲୁଚାଇଥିବା ସୁନା ଦୋକାନୀ ସନ୍ଦେହ କରିଥିଲେ। ସିସିଟିଭି ଫୁଟେଜ ମାଧ୍ୟମରେ ଚୋରି କରିଥିବା ଦେଖିବାକୁ ମିଳିଥିଲା। ସର୍ଚ୍ଚ କରି ପ୍ରମାଣ ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 20,000 ଟଙ୍କା ହେବ ବୋଲି ସୁନା ଦୋକାନୀ କହିଛନ୍ତି। ଚୋରି କରିଥିବା ବ୍ୟକ୍ତିଙ୍କୁ ସୋନପୁର ଥାନାରେ ଜିମା ଦେବା ସହ ଥାନାରେ ଏତଲା ଦାୟର କରିଥିବା ଦୋକାନୀ କହିଛନ୍ତି। ସୁବର୍ଣ୍ଣପୁରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।